ଖୁବ୍ ଜଲ୍ଦି +3 ପାଇଁ ନାମ ଲେଖା ଅନଲାଇନ୍ ଆରମ୍ଭ ହେଇଯିବ। ମୁଁ କାଲି ଗୋଟେ ଭିଡ଼ିଓଟେ ବି କରିଥିଲି, କେଉଁ ଡେଟ୍ରେ ଆପଣ ଆପ୍ଲାଏ କରିପାରିବେ, ଏକ୍ସପେକ୍ଟେଡ୍ ଡେଟ୍ ମୁଁ ସେୟାର କରିଥିଲି। ତ ସେ ଭିଡ଼ିଓ ଆପଣଙ୍କୁ I ବଟନ୍ରେ ମିଳିଯିବ। ତ ଯେବେ ବି ନାମ ଲେଖା ଆରମ୍ଭ ହେବ, ତ ଆପଣଙ୍କୁ ଏଇଟା ଜାଣିନେବା ଦରକାର ଯେ ଆପଣ କେମିତି ଗୋଟେ କଲେଜରେ, କେଉଁ କଲେଜରେ ଆପ୍ଲାଏ କରିବେ, ଯେଉଁ ଫଳରେ କି ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସାରା ଚାନ୍ସେସ୍ ଅଛି। ସେ ବିଷୟରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ତ ଭିଡ଼ିଓ ଉପରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା, ଆପଣଙ୍କୁ ଯଦି +3ର ଫୁଲ୍ ଡିଟେଲ୍ ଦରକାର, କେମିତି କ'ଣ ସବୁ ଆଡ଼ମିସନ୍ ହୁଏ, ଆଡ଼ମିସନ୍ ଆପ୍ଲାଏ ଠାରୁ ନେଇ କଲେଜରେ ଆଡ଼ମିସନ୍ ଯାଏ କ'ଣ ସବୁ ପ୍ରୋସେସ୍ ଅଛି, ତ ଆପଣ ମୋ 28 ମିନିଟ୍ ବାଲା ଭିଡ଼ିଓକୁ ଫଲୋ କରିପାରିବେ। ସେ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣ ଗୋଟେ ପରଫେକ୍ଟ, ଆପଣଙ୍କ ପରସେଣ୍ଟେଜ୍ ଯେତିକି ଅଛି ସେଇ ହିସାବରେ ଆପଣ କେମିତି କଲେଜେସ୍ ଚୁଜ୍ କରିବେ। କାହିଁକିନା ବହୁତ ସାରା ପିଲାମାନେ କ'ଣ କରନ୍ତି ନା, ସେମିତି ରାଣ୍ଡମଲି ସବୁ କଲେଜର ନେମ୍ ଦେଇ ଦିଅନ୍ତି। କେଉଁ କଲେଜର କଟଅଫ୍ ହାଇ ଥାଏ, କାହାର କମ୍ ଥାଏ। ତ କ'ଣ ହୁଏ ନା, ଯଦି ହାଇ ଥିବ ତ ତାଙ୍କର ସିଲେକ୍ସନ୍ ହୁଏନି, ତ "You are not selected", ଏମିତି ବହୁତ ସାରା ପ୍ରୋବ୍ଲେମ୍ ଆସେ, ସେ ସିଲେକ୍ଟ ହେଇପାରନ୍ତିନି। ତ ମୁଁ ଏ ଭିଡ଼ିଓରେ ବତେଇବି ଯେ କେମିତି ଆପଣ ଗୋଟେ ପରଫେକ୍ଟ କଲେଜ ଚୁଜ୍ କରିପାରିବେ, ଯେଉଁଥିରେ କି ଆପଣଙ୍କର 100%, 100 ନୁହଁ, ମାନେ ସିଲେକ୍ଟ ହେବାର ବହୁତ ସାରା ଚାନ୍ସେସ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଟିକେ ନାକୁରୁ କ'ଣ ପୁରା ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ଥାଏ ନା, କଲେଜରେ କଟଅଫ୍ ଗୋଟେ ଜିନିଷ ଥାଏ। କଟଅଫ୍ କ'ଣ ଆପଣ ଏବେ ଜାଣିବେ। ଦେଖନ୍ତୁ, ଇଏ ଯେଉଁ ସିଲେକ୍ସନ୍ ଯେଉଁ ହୁଏ ନା, +2 କିମ୍ବା +3 ଯେଉଁ ଆଡ଼ମିସନ୍ରେ ଯେଉଁ ସିଲେକ୍ସନ୍ ହୁଏ କଲେଜରେ, ତ ଇଏ ମେରିଟ୍ ଲିଷ୍ଟ ୱାଇଜ୍ ସିଲେକ୍ସନ୍ ହୁଏ। ମେରିଟ୍ ଲିଷ୍ଟ ମାନେ କେମିତି? ଦେଖନ୍ତୁ, ଗୋଟେ କଲେଜରେ 20ଟି ସିଟ୍ ଥବ। ସପୋଜ୍ ଗୋଟେ କଲେଜରେ 20ଟି ସିଟ୍ ଥବ, ତା ଦେହରେ 30 ଜଣ ଆପ୍ଲାଏ କରିଛନ୍ତି, ତ 10 ଜଣଙ୍କୁ ନିରାଶ ହେବାକୁ ପଡ଼ିବ। ତ କେମିତି କଲେଜ ଚୁଜ୍ କରିବ? ସେ 30 ଜଣଙ୍କ ଭିତରୁ ଟପ୍ 20 ବାହାର କରିବ, ଯାହାର ପରସେଣ୍ଟେଜ୍ ହାଇ ଯାଇଛି। ଦେଖିବ ସବୁଠାରୁ ଅଧିକ କାହାର ଅଛି, ତା ତଳୁ କାହାର ଅଛି, ତା ତଳୁ କାହାର ଅଛି। ଏମିତି କରିକି serial wise 20 student choose କରିବ, ଆଉ 10 ଷ୍ଟୁଡେଣ୍ଟ ସିଲେକ୍ଟ ହେବେନି। ତ ସେମିତି କ'ଣ ହୁଏ ନା, ଆର ବର୍ଷ ଯେଉଁ କଲେଜରେ ମାନେ ସିଲେକ୍ସନ୍ ହେଇଥିଲା, ତ ତା ଦେହରେ କେତେ ସବୁଠାରୁ ହାଇଏଷ୍ଟ କଟଅଫ୍ ଯାଇଥିଲା, ମାନେ ପରସେଣ୍ଟେଜ୍ ଯାଇଥିଲା, କେତେ ମୋଷ୍ଟଲି କେତେ ପରସେଣ୍ଟେଜ୍ ବାଲା ଛୁଆ ଆଡ଼ମିସନ୍ କରିଥିଲେ କି ସିଲେକ୍ଟ ହେଇଥିଲେ, ତ ସେଇ ହିସାବରେ ଗୋଟେ କଟଅଫ୍, ସେଇ ପରସେଣ୍ଟେଜଟାକୁ ଆମେ କଟଅଫ୍ କହୁ। ତ ପୂର୍ବ ବର୍ଷର ଯେତିକି ପରସେଣ୍ଟେଜ୍ ଥାଏ, ସେଇ ପରସେଣ୍ଟେଜଟାକୁ ଆପଣ ଚେକ୍ କରିପାରିବେ, ତାକୁ କୁହନ୍ତି କଟଅଫ୍। ଆପଣ ସାମ୍ସ ଓଡ଼ିଶା ୱେବସାଇଟ୍ରେ ଚେକ୍ କରିପାରିବେ ଯେ କେଉଁ କଲେଜର କଟଅଫ୍ ଆର ବର୍ଷ କ'ଣ ଥିଲା। ତ ଆର ବର୍ଷର କଟଅଫ୍କୁ ଦେଖିକି ଆପଣ ଡିସାଇଡ଼୍ କରିବେ ଯେ ଆପଣ ଏ କଲେଜରେ ଆଡ଼ମିସନ୍ କରିବେ କି କରିବେନି। କେମିତି କ'ଣ ଦେଖିବେ କେଉଁ କଲେଜର କେମିତି କ'ଣ କଟଅଫ୍ ଥାଏ? 20 to 28 minute ବାଲା ମୋ ଭିଡ଼ିଓ ଦେଖନ୍ତୁ, ତା ଦେହରେ ମୁଁ ଡେମୋ ବତେଇଛି କେଉଁଠି କେଉଁ ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ କଟଅଫ୍ କେତେ କ'ଣ ଯାଇଥିଲା। ତ ଆପଣ ଚାହିଁବେ ତ ସେ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି? ତ ଏ ଗୋଟେ ଛୋଟ ଭିଡ଼ିଓଟେ, ଆପଣ ମୋ 28 ମିନିଟ୍ ବାଲା ଭିଡ଼ିଓ ଦେଖନ୍ତୁ, ତା ଦେହରେ ମୁଁ ବହୁତ କିଛି କହିଛି। ଠିକ୍ ଅଛି? ତ ଆଜି ପାଇଁ ଏତିକି। ମିଳିବି ଆଉ ଗୋଟେ ଭିଡ଼ିଓରେ। ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିନେବେ ଯଦି କଣ୍ଟେଣ୍ଟ ଭଲ ଲାଗିଛି।